ରଦ୍ଦ ହେଲା ନିଟ୍ ୟୁଜି ପରୀକ୍ଷା। ପ୍ରଶ୍ନପତ୍ର ଲିକ୍ ଯୋଗୁଁ ପରୀକ୍ଷା କ୍ୟାନସେଲ। ରାଜସ୍ଥାନରେ ଗେସ୍ ପେପର ନାଁରେ ଘୁରି ବୁଲୁଥିଲା କୋଶ୍ଚିନ୍। ମୂଳ ପ୍ରଶ୍ନ ସହିତ 120 ପ୍ରଶ୍ନ ମ୍ୟାଚ୍। ଲିକ୍ ମାମଲାର ତଦନ୍ତ କରିବ ସିବିଆଇ। ପ୍ରତିବାଦରେ ଦିଲ୍ଲୀରେ ଏନ୍ଏସ୍ୟୁଆଇ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ। ଅମାନିଆ ଇସ୍କନର ପୁଣି ଗୋଟିଏ ଅଦିନିଆ ରଥଯାତ୍ରା। ଦକ୍ଷିଣ ଆଫ୍ରିକାର ଡରବାନ ସହରରେ ମହାପ୍ରଭୁଙ୍କ ରଥଯାତ୍ରାର କଲା ଆୟୋଜନ। ରଥ ଉପରେ ଘୋଡ଼ାଯାଇଥିବା କପଡ଼ାର ରଙ୍ଗ ମଧ୍ୟ ଭିନ୍ନ ଥିବା ନେଇ ବିବାଦ। ଗତ 2 ତାରିଖରେ ଆୟୋଜିତ ହୋଇଥିଲା ରଥଯାତ୍ରା। ଆସାମର ମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କଲେ ହିମନ୍ତ ବିଶ୍ୱଶର୍ମା। ଦ୍ୱିତୀୟ ଥର ପାଇଁ ଧରିଲେ ଆସାମର ମଙ୍ଗ। 4 କ୍ୟାବିନେଟ୍ ମନ୍ତ୍ରୀଙ୍କ ସହିତ ଶପଥ ଗ୍ରହଣ ସମାରୋହରେ ସାମିଲ ହେଲେ ମୋଦି, ଶାହ, ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀଙ୍କର ବ୍ୟକ୍ତିଗତ ସହାୟକ ଚନ୍ଦ୍ରନାଥ ରଥଙ୍କ ହତ୍ୟା ଘଟଣା ତଦନ୍ତ କରିବ ସିବିଆଇ। ନିଜେ ସିବିଆଇ ତଦନ୍ତ ପାଇଁ ସୁପାରିଶ କରିଥିଲେ ବଙ୍ଗ ସରକାର। ମାମଲାର ତଦନ୍ତ ପାଇଁ ଗଠନ କରାଯାଇଛି ଏସ୍ଆଇଟି। ଆସନ୍ତା 18 ତାରିଖରେ ଓଡ଼ିଶା ଗସ୍ତରେ ଆସିବେ ବିଜେପି ରାଷ୍ଟ୍ରୀୟ ସଭାପତି ନୀତିନ ନବୀନ। ରାଜ୍ୟ ମୁଖ୍ୟାଳୟରେ ଜିଲ୍ଲାସ୍ତରୀୟ ପ୍ରଶିକ୍ଷଣ କାର୍ଯ୍ୟକ୍ରମରେ କର୍ମୀଙ୍କୁ ଦେବେ ମନ୍ତ୍ର। ବିଜେପି ସଭାପତି ହେବା ପରେ ପ୍ରଥମ ଓଡ଼ିଶା ଗସ୍ତ। 48 ଘଣ୍ଟା ଭିତରେ ଅଧିକ ଘନୀଭୂତ ହେବ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ। ମନ୍ନାର ଉପସାଗର ଏବଂ ଶ୍ରୀଲଙ୍କା ଉପରେ ସକ୍ରିୟ ଘୂର୍ଣ୍ଣିବଳୟର ପ୍ରଭାବ। 24 ଘଣ୍ଟା ଭିତରେ ଅବପାତ। ପାଣିପାଗ ବିଭାଗର ପୂର୍ବାନୁମାନ ପରେ ବଢ଼ିଲା ଛନକା। ଆମେରିକା ଇରାନ ଯୁଦ୍ଧରେ ପାକିସ୍ତାନର ମଧ୍ୟସ୍ଥତାକୁ ନେଇ ଚାଞ୍ଚଲ୍ୟକର ଖୁଲାସା। ଗୋଟିଏ ପଟେ ଶାନ୍ତି ପ୍ରସ୍ତାବ ପାଇଁ ମଧ୍ୟସ୍ଥତା, ଅନ୍ୟପଟେ ଇରାନ ସାମରିକ ବିମାନଗୁଡ଼ିକୁ ପାର୍କିଂ ପାଇଁ ଅନୁମତି। ପାକିସ୍ତାନର ଦୋମୁହାଁ ନୀତିକୁ ନେଇ ଅନ୍ତର୍ଜାତୀୟ ଗଣମାଧ୍ୟମର ରିପୋର୍ଟ।